ପିଲାମାନେ, ଆଜିର କ୍ଲାସକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଦଶମ ଶ୍ରେଣୀର ଉପପାଦ୍ୟ 8କୁ ଯିବା। ତାହେଲେ ଉପପାଦ୍ୟ 8 କ'ଣ କହୁଛି ନା, ସାମାନ୍ୟ କଥା ହେଲା, ଗୋଟିଏ ବୃତ୍ତରେ ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ଆମେ ପିଲେ ଯେତେବେଳେ ମୁଁ କହିବି ମୋଠୁ ତମ ଦୂରତା କେତେ, ମୁଁ ତ ବୁଲି ବୁଲିକି ଯିବି କି ନା ସିଧା ମାପିବି? ନା ସିଧା ମାପିବି। ତେଣୁ ଠିକ୍ ସେଇଭଳିଆ କେନ୍ଦ୍ରଠାରୁ ଯେଉଁ ସମଦୂରବର୍ତ୍ତୀ କହିଲା ଜ୍ୟା, କେନ୍ଦ୍ରଠାରୁ ଦୂରତା ସମାନ, ଆମେ ଏଠି ଗୋଟେ ଲମ୍ବ ଟାଣିଦେବା, ଲମ୍ବଟା କ୍ଷୁଦ୍ରତମ। ତେଣୁ ଯୋଉଟା କ୍ଷୁଦ୍ରତମ ସେଇଟା ହେଉଛି ଦୂରତା। ଏ ଆରେ ଗଲା ଭଳିଆ, ତେଣୁ ବୁଲିକି ଯିବାନି, ତେଣୁ ୟାର ଯିବା। ତେଣୁ ସେଇ ଅନୁସାରେ ଆମେ ଉପପାଦ୍ୟ 8କୁ ଆଲୋଚନା କରିବା। ପ୍ରଥମ ଅଂଶ ହେଉଛି ଦତ୍ତ, ସବୁବେଳେ କହି ରଖିଛି। ଗୋଟିଏ ବୃତ୍ତରେ, କାରଣ ଗୋଟେ ବୃତ୍ତ ଅଛି, ଦତ୍ତରେ ଆମେ ଲେଖିବା ଚିତ୍ର କରିକି ଯେ ଗୋଟେ ବୃତ୍ତ ଅଛି। ବୃତ୍ତ ନାଁ ମନେକର ଏସ୍। ଏସ୍ ବୃତ୍ତର କେନ୍ଦ୍ର ନିଶ୍ଚିତ ଭାବେ ଗୋଟେ ଅଛି ଓ। ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ମାନେ ଦିଟା ଜ୍ୟା ନେଇଯିବା ସମାନ ଦୈର୍ଘ୍ୟ ବିଶିଷ୍ଟ। ମନେକର ଏଇ ଜ୍ୟାଟା ଏଇ ଜ୍ୟା ସାଙ୍ଗରେ ସମାନ, ୟା ନା AB ଦେଇଦେଲି, ୟା ନା CD ଦେଇଦେଲି। ତାହେଲେ ଦତ୍ତ କ'ଣ ଅଛି ନା, ଦତ୍ତ ଅଛି ଏସ୍ ବୃତ୍ତର କେନ୍ଦ୍ର ଓ AB ଓ CD ଦୁଇଟି ସମଦୈର୍ଘ୍ୟ ଜ୍ୟା, ଅର୍ଥାତ୍ AB is equal to CD। ସମଦୈର୍ଘ୍ୟ ସେ କହିଛି, ତେଣୁ ଆମେ AB equal CD ଲେଖିଦେଲେ। କ'ଣ କରିବା ନା ମାପିବା ଯେ AB ଜ୍ୟାଟା କେନ୍ଦ୍ରଠୁ ଯେତିକି ଦୂରରେ ଅବସ୍ଥିତ, CD ଜ୍ୟାଟା କେନ୍ଦ୍ରଠୁ ସେତିକି ଦୂର। ତେଣୁ ଦୂରତା ଗୋଟେ ଗାର ଅଛି। ମୁଁ ଗାରଟା କେମିତି କହିଲି ନା ଲମ୍ବ, ଲମ୍ବ ହିଁ କ୍ଷୁଦ୍ରତମ, କ୍ଷୁଦ୍ରତମ ଭାବେ ଆମେ ଯିବା। ତେଣୁ ସେ ଦତ୍ତରେ ମଧ୍ୟ ଲେଖିଦେବା, ଏଇଟା ମନେକର ଲମ୍ବ, ୟା ନା OE, ଏପଟକୁ ଗୋଟେ ଲମ୍ବ ଟାଣିଦେଲି, ୟା ନା OF। ତେଣୁ ଆମେ ଏଠି ଲେଖିଦେବା OE ଲମ୍ବ AB, OF ଲମ୍ବ କାହା ପ୍ରତି ନା CD ପ୍ରତି। ଏତିକି ହେଲା ଦତ୍ତ। ପ୍ରାମାଣ୍ୟ କ'ଣ ପ୍ରମାଣ କରିବା? ଶେଷ ଅଂଶ କେନ୍ଦ୍ର ଠାରୁ ସମଦୂରବର୍ତ୍ତୀ, ତା ମାନେ କେନ୍ଦ୍ର ଠାରୁ ଏଇ ଜ୍ୟାଟା ର ଦୂରତା କିଏ ନା OE, ଏଇ ଜ୍ୟାର ଦୂରତା କିଏ? OF। OE equal OF, ସମାନ ଦୂରତା। OE ଟା ଯେତିକି ଲମ୍ବା OF ଟା ସେତିକି ଲମ୍ବା, ଏଇଟା ଆମେ ପ୍ରମାଣ କରିବା OE equal to OF। ଏଟା ମୂଲ୍ୟ ନିରୂପଣ ଦୈର୍ଘ୍ୟ, ତେଣୁ ଲେଖା କ'ଣ ଦବା ନାହିଁ। ବର୍ତ୍ତମାନ ଦେଖିବା ଗୋଟେ ଅଙ୍କନ ଅଛି। ଅଙ୍କନରେ ପିଲେ ମୁଁ କ'ଣ କରିବି ନା OB OD ଏଇ ଦୁଇଟାକୁ ଯୋଗ କରିଦେଲି। ତେଣୁ ଅଙ୍କନ ହେଲା କ'ଣ ନା OB ଓ OD ଅଙ୍କନ କରାଗଲା। ଏଟା 90 ଡିଗ୍ରୀ ଲମ୍ବ ହେଇଛି। ଆଚ୍ଛା, ତାହେଲେ ବର୍ତ୍ତମାନ ପିଲେ କ'ଣ କରିବା? ଆମେ ପ୍ରମାଣ କରିବା। ପ୍ରମାଣରେ ଏଇ ଦୁଇଟା ଯାକ ତ୍ରିଭୁଜକୁ କମ୍ପେୟାର କରିଦେବା। ଦେଖିବା କମ୍ପେୟାର କଲେ କ'ଣ ସର୍ବସମତା ହେଉଛି, କୋଉ ସର୍ବସମତା ସୁକାର୍ଯ୍ୟରେ ଯାଉଛି ନିୟମଟା। ତାହେଲେ ବର୍ତ୍ତମାନ ଦେଖିବା ତ୍ରିଭୁଜ OEB, ତ୍ରିଭୁଜ OF। ଆଚ୍ଛା ପିଲେ, AB equal to CD ଆମେ ଜାଣିଛେ ନା ନାହିଁ? AB equal CD କେମିତି ଜାଣିଲେ ନା ଦତ୍ତ ଅଛି, କାରଣଟା ଲେଖିଦେଲେ। ଦି ପଟେ ପିଲେ ମୁଁ ସମାନ ସଂଖ୍ୟା ଗୁଣିଦେଲି ନା ହାଫ AB ଏପଟେ ହାଫ CD କରିଦେଲି, କିଛି ଅସୁବିଧା ତ ନାହିଁ, ଦି ପଟେ ହାଫ ଗୁଣୁଛି। ଆଚ୍ଛା, ଇମ୍ପ୍ଲାଇଜ ହାଫ AB କହିବା ଯାହା, AB ର ଅଧା, AB ର ଅଧା ଏଇ ଖଣ୍ଡକ ଏଇ ଖଣ୍ଡକ ନା ନାହିଁ? ଉପପାଦ୍ୟ 7, କେନ୍ଦ୍ର ଠାରୁ ଅଙ୍କିତ ଲମ୍ବ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଏଇଟା ଲମ୍ବ ଅଙ୍କନ କରିଛି ମାନେ ଏଇଟା ସମଦ୍ୱିଖଣ୍ଡ ହେଇଛି, ତେଣୁ ଗୋଟା ଯାକ ଯେତିକି ତା ଅଧା ହଉଛି ଇବି। ତେଣୁ ଆମେ ଲେଖିବା ହାଫ AB ଜାଗାରେ ଇବି ଲେଖି ଦେଇପାରିବା, ହାଫ CD ଜାଗାରେ FD ଲେଖି ଦେଇପାରିବା। ସରିଲା। ତାପରେ ତ୍ରିଭୁଜ ଦିଟାକୁ ଆମେ କମ୍ପେୟାର କରିବା। ତ୍ରିଭୁଜ OEB ଓ ତ୍ରିଭୁଜ OFD।
OFD ମଧ୍ୟରେ ତୁଳନା ଯେତେବେଳେ କରିବା, ଆମେ କ'ଣ କରିବା ନା ତିନୋଟି ଜିନିଷ ଦେଖିବା। ତଳକୁ ତଳକୁ ସବୁ ରଖିବା, ତଳକୁ ତଳକୁ ରଖିବା। ତେଣୁ ତଳକୁ ତଳକୁ ରଖିବା ଆମେ କ'ଣ କ'ଣ ଦେଖିବା? ପ୍ରଥମେ ଦେଖିବା ନା ପିଲେ ବର୍ତ୍ତମାନ କହିଲେ ଏଇଟା ସମାନ ଏଇଟା। ଆଚ୍ଛା, ଏଇଟା ଲମ୍ବ ହେଇଛି ନା କୋଣ ସମାନ? ସମକୋଣ। ଏଇଟା ଏକା ବୃତ୍ତର ବ୍ୟାସାର୍ଦ୍ଧ। ତେଣୁ ସମକୋଣ ପଇଲା, କର୍ଣ୍ଣ ପଇଲା, ବାହୁ ପଇଲା, ଛକ ବା। ତେଣୁ ଆମେ କ'ଣ କ'ଣ ଲେଖିବା ନା EB equal FD। ସେହିପରି OB equal OD, ଏକା ବୃତ୍ତର ବ୍ୟାସାର୍ଦ୍ଧ ହେତୁ। କାରଣଟା କ'ଣ ନା ଏକା ବୃତ୍ତର ବ୍ୟାସାର୍ଦ୍ଧ, କାରଣଟା ଲେଖିଦେବା। ଆଉ ଗୋଟେ କିଏ ନା OEB କୋଣ, OEB କୋଣ measure equal to OFD, OFD କ'ଣ ପାଇଁ ନା ଇକ୍ୱାଲ ଟୁ 90। Why ନା ଆମେ କହିଛେ OE ଲମ୍ବ AB, OF ଲମ୍ବ। ଏଟା ବ୍ରାକେଟରେ ଲେଖିଦେଇ ପାରିବା ମଧ୍ୟ, କିଛି ଅସୁବିଧା ନାହିଁ। OE ଲମ୍ବ AB କମା OF ଲମ୍ବ OD। ତାହେଲେ ବର୍ତ୍ତମାନ ସମକୋଣ, ବାହୁ, କର୍ଣ୍ଣ ପଡ଼ିଗଲା, ତ୍ରିଭୁଜ ଦ୍ୱୟ ସର୍ବସମ। ଲେଖିବା, ଯୋଉ ଦିଟାକ ନାଁ ଲେଖିଥିବା ଉପରେ, ସେ ଦିଟାକ ତ୍ରିଭୁଜ ନାଁକୁ ଲେଖିବା। ଟିକେ ଲେଖି ଦଉଛି ଏଠୁ। ତାହେଲେ ତ୍ରିଭୁଜ OEB ସର୍ବସମାନ ତ୍ରିଭୁଜ OFD। ସ୍ୱୀକାର କ'ଣ ନା ସକବା ସମକୋଣ, ବାହୁ, କର୍ଣ୍ଣ। ତେଣୁ ଅତଏବ ଦୁଇଟା ତ୍ରିଭୁଜ ତୁଳନା ହେଲା, ଅନୁରୂପ ବାହୁ ଗୁଡ଼ାକ ସମାନ, OE equal to OF। ଅତଏବ OE equal to OF। ଏଇଟା ଆମର ଥିଲା ପ୍ରମାଣ ହେବା ପାଇଁ। ତେଣୁ ପ୍ରମାଣିତ ଲେଖିଦେବା। ଦେଖ, ପ୍ରମାଣ ପଏଣ୍ଟରେ ଆମର ଲେଖିଥିଲେ OE equal to OF। ତେଣୁ ଆମର ଏଇଟା ପ୍ରମାଣ କରିଥିଲା ସମଗ୍ରବର୍ତ୍ତୀ ବୋଲି ହେଲା। ତାହେଲେ ଉପପାଦ୍ୟ 8 ଆମେ ଆଲୋଚନା କଲେ। ଆଚ୍ଛା, ଏଇ ଚାପ୍ଟରରୁ ଆମେ ଯଦି କିଛି ସର୍ଟ କୋଶ୍ଚିନ୍ ଦେବା, ସେ ସର୍ଟ କୋଶ୍ଚିନ୍ ମଧ୍ୟ ଆମେ ଘରେ ତାକୁ କରି ଆମ ପାଖକୁ ଆନ୍ସର ମଧ୍ୟ ପଠାଇ ପାରିବା। ହଉ, ରହୁଛି, ଧନ୍ୟବାଦ।